Hello, hi, Jai Jagannath. Welcome back to my channel. This is another video where we are going to our village. Some special event has been occurred. ସେଥିପାଇଁ ଆମେ ବାହାରି ଯାଉଛୁ, କାହିଁକିନା 2 ଦିନ ପୂର୍ବରୁ ବହୁତ ଜବରଦସ୍ତ ବାଲା ସପିଂ ହେଇଛି। I କାଣ୍ଟ ଇମାଜିନ୍ କେତେ ସପିଂ ହେଇଛି। ତାର ଭିଡ଼ିଓ ବି ମୁଁ ବନାଇବା ପାଇଁ ଭୁଲିଗଲି। ଏମିତି ବ୍ଲଗ୍ ଅଛି, ସବୁ ଜିନିଷ ଭୁଲି ଯାଉଛି। ତ ଏଇନା ଆମେ ଲିଙ୍ଗିପୁର ରୋଡ଼, ଲାଇକ୍ କଟକରୁ ଚଣ୍ଡିଖୋଲ ରାସ୍ତା ପଟେ ଯାଉଛୁ। କିଛି ଫଳ ବି କିଣିବାର ଅଛି ଆଗକୁ ଯାଇକି। ତ ବଟ୍ ଦ ଖରା, ଦ ଟ୍ରାଜେଡ଼ି is କି ସକାଳ ବାହାରିବାର ଥିଲା, ଆମେ 10ଟା ବେଳୁ ବାହାରି ଗଲୁ। ଯେଉଁ ଖରାଟା ଆମକୁ ଚାପଡ଼ ମାରୁଛି, ସୂର୍ଯ୍ୟ ଦେବତା ଯେଉଁ ଆମକୁ ମାରୁଛନ୍ତି। ଆଉ ମୋର ଯେଉଁ ପ୍ରୋବ୍ଲେମ୍ ଅଛି ଗାଡ଼ିରେ ବସୁ ବସୁ ଶୋଇଯିବା, ଲାଇକ୍ ଶୀତଲ ମ୍ୟାମ୍ ତାଙ୍କ ବ୍ଲଗ୍ରେ ଯେମିତି ସବୁବେଳେ ଗାଡ଼ିରେ ବସିକି ଶୋଇକି ପଳାନ୍ତି, ମୁଁ ସେମିତି ମୁଁ ଯେଉଁଠିକି ଯିବି ସେଇ ଶୋଇ ଶୋଇ ହିଁ ପହଞ୍ଚିଯିବି। ଆଉ ପହଞ୍ଚିକି ଗୋଟେ ଗୋଟେ ଜାଗାରେ ପହଞ୍ଚିକି ଆମେ ଫଳ ନେଇକି ଯାଉଥିଲୁ, କାହିଁକିନା ଖରା ହେଉଥିଲା, ହାଇଡ୍ରେସନ୍ is must needed. ତ ପାଣି ବୋଟଲ ନେଇକି ଯାଇଥିଲୁ, ଥଣ୍ଡା ପାଣି ଟିକେ ଦରକାର ଥିଲା, ତ ଥଣ୍ଡା ପାଣି ଦୋକାନରୁ ନେଇକି ଯାଉଥିଲୁ। ଆଉ ଫଳ ଲାଇକ୍ କଦଳୀ ନେଇକି ଯାଉଥିଲୁ, ଗ୍ରେପ୍ସ ନେଇକି ଯାଉଥିଲୁ ଆଉ ଆପେଲ୍ ନେଇକି ଯାଉଥିଲୁ। ଯେଉଁ ଖରାଟା ହେଉଥିଲା ଭାଇ, ସନଷ୍ଟ୍ରୋକ୍ ହେଇଯିବ ଗୋଟେ ମଣିଷକୁ, ଯେ ଜୋରେ ହେଉଥିଲା ଖରା। ବାଇ ଦ we, ମୁଁ ତମମାନଙ୍କୁ କହିନାହିଁ ଆମେ କୁଆଡ଼େ ଯାଉଛୁ। ଏଇନା ଆମେ ଗାଁକୁ ଯାଉଛୁ, କେଉଁଝର ଯାଉଛୁ, ଆମ ଗାଁକୁ ହେଲା। ତ କେଉଁ କାମ ପାଇଁ ଯାଉଛୁ ଦେଖିବ, ଆଉ କେଉଁ କାମ ପାଇଁ ଯାଉଛୁ ବ୍ଲଗ୍ ଆଗକୁ ଆଗକୁ ଯେମିତି ଯିବ ସେମିତି ତମେ ଦେଖିବ। ଏଇନା ଆସୁଛୁ, ଏଇନା ପହଞ୍ଚିଛୁ, ଏଇନା ତରଭୁଜ ନେଉଛୁ। ଗରମ ଲାଗୁଛି, ଗାଁକୁ ତରଭୁଜ ନିଆ ହେଉଛି। ଲଙ୍ଗ ଡେ ଗୋଇଂ, ହେକ୍ଟିକ୍ ଡେ ଥିଲା। ପ୍ରଥମ କରି ମାନେ ମାଇଣ୍ଡରୁ ମୁଁ ଆଜି ଡେଡ଼୍ ହେଇଯାଇଛି, ଆଉ ବଡ଼ି ତ ସେମିତିରେ ସବୁବେଳେ ଡେଡ଼୍ ଡେଡ଼୍ ହିଁ ଚାଲିଥାଏ। ଆଣ୍ଡ ଆସିକି ହିଁ ମୁଁ ଧୁଆଧୁଇ, ଆଉ ମୁଁ ଫୋନ୍ ଉଠେଇବାର, ଆଉ ମାନେ ପହଞ୍ଚିଗଲୁ, ବ୍ୟାଗ୍ ଫ୍ୟାଗ୍ ଥୋଇଲୁ କି କେଉଁଠି କ'ଣ କଲୁ କିଛି। ଆମେ ଯାଇକି ପ୍ରଥମେ ଯାଇକି ଜେଜେମାଙ୍କ ପାଖରେ ଆଗେ ଘରକୁ ଗଲୁ, ଯାଇକି କିଛି ବ୍ୟାଗ୍ ଫ୍ୟାଗ୍ ଥିଲା ସେଗୁଡ଼ା ଯାଇକି ଥୋଇ ଦେଇକି ଆସିଲୁ। ତାପରେ ଏଇନା ଆମେ ମାମୁଁ ଘରକୁ ଆସିଛୁ, because ମାଇ ମାଉସୀ ଇଜ୍ ବାହାଘର, ମୋ ମାଉସୀର ବାହାଘର ଅଛି, ସେଥିପାଇଁ ଆମେ ଆସିଛୁ। ତ ଏଇନା ମୁଁ ପୁରା ଡାଏ ହାର୍ଡ଼ଲି ପୁରା ଶୋଇଯାଇଥିଲି ନା, ମୁଁ ଅମୃତାଞ୍ଜନ ଲଗେଇକି ଶୋଇପଡ଼ିଥିଲି। ଘଣ୍ଟେ 30 ମିନିଟ୍ସ ନ୍ୟାପ୍ କହିବାକୁ ଗଲେ ବି ଚଳିବ, ସେଇଟା ହିଁ ନେଇଥିଲି। ଠିକ୍ଠାକ୍ ଟିକେ ଲାଗିଲା, ରାତିକୁ ଆଉ ଟିକେ ଭଲସେ ଶୋଇପଡ଼ିବି। ବଟ୍ ଆଜି ଯେଉଁ ଗାଡ଼ିରେ ଆସିଲି, କେଜାଣି କେବେ ମୋତେ ମୋସନ୍ ସିକନେସ୍ ହୁଏନି, ପହଲି ବାର କରିକି ମୋତେ ମୋସନ୍ ସିକନେସ୍ ହେଇଛି। ବାନ୍ତି କରିନି, ଫାଷ୍ଟ ଅଫ୍ ଅଲ୍ ବାନ୍ତି କରିନି। ଆଉ ଏଇଠି ଆମେ ବସିକି ସବୁ ବାହାରେ ଆମର kitty party, not kitty party, just discussion party ଚାଲିଥିଲା ୱିଥ୍ ୱାଟରମେଲନ୍, ଯେଉଁଟା ଆମେ ନେଇକି ଆସିଥିଲୁ ସେଇ ରାସ୍ତା ସାଇଡ଼୍ରୁ। ନା ମନେ ପଡ଼ୁନି କେଉଁ ସାଇଡ଼୍ରୁ ଆଣିକି ଆସିଥିଲୁ, ବଟ୍ ବହୁତ ଟେଷ୍ଟି ଲାଗିଥିଲା, ବହୁତ ମିଠା ଥିଲା। ବାଇ ଦ we ଆମେ କହୁଛି, ବହୁତ ଭଲ ଲାଗୁଥିଲା, ହେଲ୍ଦି ହେଲ୍ଦି ଭଲ ଲାଗୁଥିଲା। ଆଉ ପୁଣି ଗାଁରେ ବି ଗରମ ଲାଗୁଥିଲା, ୱାଟରମେଲନ୍ ଖାଇବା ବହୁତ ଭଲ ଲାଗୁଥିଲା, ତରଭୁଜଟା ଖାଇବା ପାଇଁ। ଆଉ ଏଇଠି ବଡ଼ ମାଉସୀ ଆଣିକି କଣ୍ଟା ଚାମଚ ଦେଉଥିଲେ। ଜଷ୍ଟ ଗେଷ୍ଟ ଯେଉଁ ଜିନିଷ treatment, yeah, that, just kidding. ତ ଆମେ ମଜାମସ୍ତି କରି ଖାଇବା କରୁଥିଲୁ। Good morning, good morning, good morning. A pretty second day in मामू के घर।
Looks nothing. ସଫାସଫି ଚାଲିଛି ଖାଲି, ଜଷ୍ଟ ସଫା ଚାଲିଛି ବାହାର ଦେଖୁଛି। Now I just came to ବାଡ଼ିକୁ ଆସିଛି। ଭାବ, ଏମିତି ତମେମାନେ ଯାଉଥିବ, ଜଷ୍ଟ ଯାଉଥିଲା ବେଳକୁ ଆରେ ସାମ୍ନାରେ ଆମ୍ବଟା ବାଜିବ। ଏତେ ନଇଁ ଯାଇଛି। Damn, damn, nice. ଗାଁର ଆମ୍ବ ଏତିକି ଛୋଟ ଗଛରେ। ଆମର ଯେଉଁ ଭୁବନେଶ୍ୱରରେ ଯେଉଁ ଗଛଟା, ସେଇଟା ବହୁତ ଉପରେ ଅଛି, ଛୋଟ ଛୋଟ, ସେଇଟା ଏତେ ଖଟା ତ। ଆଉ ମ୍ୟାରେଜ୍ ହାଉସ୍ରେ କ'ଣ ଚାଲିଛି କିଛି ଜଣା ନାହିଁ, ଜଷ୍ଟ ଟେଣ୍ଟ ବାଡ଼ା ଚାଲିଛି। ମୋତେ ଲାଗୁନାହିଁ ଯେ ବାହାଘର ଘରଟା ବାହାଘର ପରିକା। ଭାଇ, କ'ଣ ଚାଲିଛି, I have no idea. ସକାଳୁ ସକାଳୁ ଏତେ ଖୁବସୁରତ ଦେଖାଯାଉଛି, ଲେଜିଟ୍ ବହୁତ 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 ବହୁତ। କେତେ ବଢ଼ିଆ ଦେଖାଯାଉଛି, ଏସ୍ଥେଟିକ୍, ଲାଇକ୍ ଲେଜିଟ୍ ଏସ୍ଥେଟିକ୍ ଲାଗୁଛି, ଏସ୍ଥେଟିକ୍। ମୁଁ ମୋ ଜେଜେଙ୍କ ରୁମ୍ରେ ଆସିଛି ଆଉ ମୋ ସହିତ କିଏ? ଶବ୍ଦ ଶୈତାନ। ଆଗର ବ୍ଲଗ୍ରେ ତମେ ଦେଖିଥିବ, ଏଇନା ଡେଙ୍ଗା ହେଇଯାଇଛି ଟିକେ ନାକୁ। ସବୁ ଜିନିଷରେ ୟା ହାତ କେବେ ବି ଉଠି ଯାଇପାରେ। କିନ୍ତୁ ଏଇଠି କ'ଣ ହୁଏ ନା, ଯେଉଁଦିନ ବାହାଘର ଅଛି ସେଇଦିନ ହିଁ ଏଙ୍ଗେଜମେଣ୍ଟ ହୁଏ ଆଉ ସେଇଦିନ ହିଁ ବାହାଘରଟା ହିଁ ହୋଇଯାଏ। କାହିଁକିନା ଆମେମାନେ ଭୁବନେଶ୍ୱର ଦେଖି ଆସିଛୁ କି ଗୋଟେ ଦିନ ମେହେନ୍ଦି ହେଲା, ଗୋଟେ ଦିନ ହଳଦୀ ହେଲା, ଯେଉଁ ଜିନିଷଟା ଆଉ ଜଣେ ଜଣେ କରନ୍ତି। I don't have any idea କ'ଣ ହେବ କ'ଣ ନାହିଁ। କାଲି ହିଁ ଯାହା ଟିକେ ଜଣାପଡ଼ିବ। ଆଜି ପାଇଁ just simple all day going ଯେମିତି ଯାଉଛି ସେମିତିଆ। ଯଦି ରାତି କ'ଣ ହେବ କି ସନ୍ଧ୍ୟାବେଳକୁ କିଛି ପୂଜାପୂଜି ଯଦି କ'ଣ କରାହେବ ତାହେଲେ ଯାଇକି। ହଁ, ଆଉ ସନ୍ଧ୍ୟାବେଳକୁ ଆସିକି ପହଞ୍ଚିଗଲେ ପେଣ୍ଟର ଅଙ୍କଲ ଆଉ ପେଣ୍ଟର ଭାଇ। ସିଏ ଆସିକି ତାଙ୍କ କାମ ଆରମ୍ଭ କରିଦେଲେ। ଆଉ ଆରପଟ ସାଇଡ଼୍ ପଟେ ମୁଁ ଆଉ ମୋ ବଡ଼ ମାଉସୀ ମିଶିକି ଆମେ ଚାଉଳ ବସ୍ତାଟାକୁ ସଫା କରୁଥିଲୁ। ହଁ, ମୋର ଦୁଇଟା ମାଉସୀ, ଗୋଟେ ସାନ ମାଉସୀ, ଗୋଟେ ବଡ଼ ମାଉସୀ। ତ ଇଏ ମୋର ବଡ଼ ମାଉସୀ, ତାଙ୍କ ସହିତ ମିଶିକି ଏଇ ରୁମ୍ଟାକୁ ସଜାଡ଼ୁଥିଲୁ, କାହିଁକିନା ସନ୍ଧ୍ୟାବେଳକୁ କିଛି ଗାଁର ଲୋକ ଆସିବେ କି କ'ଣ ଆସିକି ଜିନିଷ ଦେବେ, ଯେମିତିକି ପଛରେ ଖଲି ଫଲି ଭୋଜି ପାଇଁ କି ଚାଉଳ ପାଇଁ କିଛି ଜିନିଷ ଦେବା ପାଇଁ, ସାହାଯ୍ୟ କରିବା ପାଇଁ। ତ ସେଥିପାଇଁ ଆଉ କିଛି ଆସିଥିଲା ଏଇନା, ଯେମିତି ଆଲମିରାଟା ଆସିଥିଲା, ତ ସେମିତି କିଛି ଜିନିଷ ସାହାଯ୍ୟ କରନ୍ତି। ଏମିତି ମାନନ୍ତି କି ଆମେ ତୁମର ଝିଅ ବାହାଘରରେ କିଛି ଜିନିଷ ଦେଇଥିଲୁ କି ସାହାଯ୍ୟ କରିଥିଲୁ, ଆଉ ତୁମେ ବି ସେମିତି ଆମର ଝିଅ ପୁଅ ବାହାଘର ବେଳକୁ ବି ସାହାଯ୍ୟ କରିବ। ତ ଏଇଠି ସେମିତି ମାଉସୀ ତାଙ୍କର ଲିଷ୍ଟ ବନେଇକି ରଖୁଥିଲେ ଗୋଟେ ଡାଏରୀରେ, କିଏ କ'ଣ ଦେଇଥିଲେ ବାହାଘର ବେଳେ, କିଏ କ'ଣ, ତ ମିସମ୍ୟାଚ୍ ନ ହଉ, ସବୁ ଜିନିଷ ସବୁ ଟିକେ ଅର୍ଗାନାଇଜ୍ ହେଇକି ରହୁ ବୋଲି। ତ ସେଇ ଜିନିଷଟାକୁ ଆମେ ନୋଟ୍ ଡାଉନ୍ କରିକି ଲେଖୁଥିଲୁ। ଆଉ ଏଇଠି ବି ଆସିକି କେତେ ଜଣ ଗାଁ ଲୋକ ଆସିକି ଖଲିପତ୍ର ଦେଉଥିଲେ ଭୋଜି ପାଇଁ ଏପଟ ସାଇଡ଼୍ରେ। ଆଉ ତାପରେ ପେଣ୍ଟର ଅଙ୍କଲ ଡାକିଲେ କି କେଉଁ ପେଣ୍ଟିଂଟା କରିବା, ତ ସଜେସନ୍ ଦିଅ କି କ'ଣ। ସେ କିଛି ଦୁଇଟା ସଜେସନ୍ ଦେଇଥିଲେ, ତା ଭିତରୁ ଏଇ ସଜେସନ୍ଟା ଆମକୁ ଭଲ ଲାଗିଲା, ତ ତାଙ୍କୁ ସେଇଟାକୁ କହିଲେ, ତ ସେ ପେଣ୍ଟିଂ ଆରମ୍ଭ କରିଦେଲେ। ଏପଟ ସାଇଡ଼୍ରେ ଜେଜେ ତାଙ୍କର ଖାଇବା ଡ୍ୟୁଟିଟା ନେଇଗଲେ, କାହିଁକିନା କାଲି ଆମର ଆଇଁଷ କଣ୍ଟା ହେବନି ବୋଲି। ତ ଆଜି ରାତିରେ ମାଛ କଣ୍ଟା ଯାହା ବନେଇବାର ଅଛି ସେଇଟାକୁ ଆମେ ବନଉଥିଲୁ। ତ ଘରେ କହିଲେ ଟିକେ ଥଣ୍ଡା ଆଣି ଆସ, କାହିଁକିନା ଗେଷ୍ଟ ଆସିଥିଲେ, କୁଣିଆ ମୈତ୍ର ଯେତିକି ସବୁ କହିବାକୁ ଗଲେ ସବୁ ଆସିଥିଲେ। ତ ତାଙ୍କ ପାଇଁ ନେବା ପାଇଁ ଆସିଥିଲି ମାମୁଁଙ୍କ ଦୋକାନରେ କିଛି ତ ଥଣ୍ଡା ନେଇକି ଯିବି ବୋଲି। ତ ୟା ଭିତରେ ମୁଁ କନଫ୍ୟୁଜ୍ ହେଉଥିଲି ସେଭେନ୍ ଅପ୍ ଆଉ ସ୍ପ୍ରାଇଟ୍ ଭିତରେ, କାହିଁକିନା ସେ ଦୁଇଟା ଏତେ ସିମିଲାର ମୋତେ ଉପରୁ ଦେଖା ହେଉଥିଲା, ମୁଁ ଜାଣିପାରୁନଥିଲି। ତାପରେ ଫାଇନାଲି ମୁଁ ନେଇକି ଗଲି 2 ଲିଟ୍ରିଆ ବାଲା ସ୍ପ୍ରାଇଟ୍। ସ୍ପ୍ରାଇଟ୍, ହଁ, ସ୍ପ୍ରାଇଟ୍ ନେଇଗଲି। ଆମର ଫେଭରେଟ୍ ସବୁବେଳେ ସ୍ପ୍ରାଇଟ୍ଟା ଥାଏ, ସବୁବେଳେ ମେଣ୍ଡେଟରୀ ଥାଏ ସବୁ ଜିନିଷ ଯଦି ସଫ୍ଟ ଡ୍ରିଙ୍କ ପିଉଛୁ ବୋଲି। ଯାଇକି ପହଞ୍ଚିଲି ଘରେ, ମୁଁ ଭାବିଲି ଆମ ଘରେ ସେତିକି ଗ୍ଲାସ୍ ନାହିଁ ଯେତିକି ଜଣ ଆମର ଗେଷ୍ଟ ଅଛନ୍ତି। ତାପରେ ପୁଣି ଆଉ ଦୌଡ଼ିକି ଗଲି ମାମୁଁଙ୍କ ଦୋକାନରେ। ମାମୁଁ ନଥିଲେ, ମାଇଁ ଥିଲେ। ତ ମାଇଁଙ୍କୁ ପଇସା ଧରେଇଲି ଆଉ ଗ୍ଲାସ୍ ଧରିକି ଆସିଲି, ପ୍ଲାଷ୍ଟିକ୍ ଗ୍ଲାସ୍। ଭାଇ, ଆମ ଘରେ ଯେତିକି ଗେଷ୍ଟ ଅଛନ୍ତି ସେତିକି ଆମ ପାଖରେ ଗ୍ଲାସ୍ ନାହିଁ। ତାପରେ ପୁଣି ଦୌଡ଼ିକି ଯାଇକି ଆଣି। ମାଛର ପ୍ରୋସେସ୍ ଅନ୍ ଟପ୍ ଚାଲିଛି ପୁରା। ମାଛ ଆହୁରି ଭଜା ଚାଲିଛି, ବଟ୍ ମାଛର ଯେଉଁ ସକଳଟା ପୁରା କେରକେରା ଚାଲିଛି, ପୁରା ବ୍ରହ୍ମପୁର ଭାଷା ଯଦି କହିବି ପୁରା କେରକେରା ଚାଲିଛି। ଆଉ ଏପଟେ ମୋର ଜେଜେ ବସିକି ଏପଟେ ପୁରା ମାଛର ଡ୍ୟୁଟିଟା ପୁରା ନେଇକି ଯାଇଛନ୍ତି। ଇଏ ମୋର ଜଣେ ଜେଜେ ହିଁ ହେବେ, ତ ସିଏ ପୁରା ରେସ୍ପନ୍ସିବିଲିଟିଟା ନେଇକି ଯାଇଛନ୍ତି।
ମାଛର ପ୍ରିପାରେସନ୍ ଚାଲିଛି।
ଏଇନା ଟେଣ୍ଟ ବାଲା ଆସିଲେ, ବାହାର ଲାଇଟ୍ ଯେଉଁ ଜଳୁଛି, ତ ଏଇନା ଭିତରଟାକୁ ଏଇନା ଟେଣ୍ଟ ଲଗେଇବେ, ସେଥିପାଇଁ ତାର ଫାର ଯେଉଁ ଲାଗିଛି ଏଇଠି।
ଏଇଠି ସେଗୁଡ଼ା ସବୁ ଖୋଲା ହେବ ଏଇନା। ବାସ୍, ଲାଇଟ୍ ଗୁଡ଼ା। ରୁହ, ଚପଲ ପିନ୍ଧିକି ଯାଉଛି। ବାଡ଼ିରେ ଗୋଟେ ହାଲୋଜିନ୍ ଲାଇଟ୍ ଲଗାହେଲା, ଯେଉଁଥିପାଇଁ ଟିକେ ଦେଖାଯିବ। ଦେନ୍ ସେଇଠି ତ ଏଇନା ଟେଣ୍ଟ ଗାଡ଼ି ଆସୁଛି, ଏଗୁଡ଼ା ଆସୁଛି, ମାଇକ୍ ଫାଇକ୍ ଯାହା ସବୁ ଲଗା ହେବ ଏଇନା। ହିଅର୍ ଏଇଠି ଆମର ଖାଇବା ପିଇବା ହେବ। ମାଇ ଗଡ଼୍, ଲାଇଟ୍, ଏଇ ଲାଇଟ୍। मेरी मौसी की शादी यो।
ତ ଏଇଠି ମୁଁ କହୁଥିଲି କି ଆମର ଟେଣ୍ଟ ଫେଣ୍ଟର ବ୍ୟବସ୍ଥା ପୁରା ହେଇଗଲାଣି। ତ ରାତିରେ ହିଁ ଆମର ଟେଣ୍ଟ ଫେଣ୍ଟ ଯାହା ଲାଗିବ। ଆଉ ଏଇଠି ମୁଁ କହୁଥିଲି କି ମାଉସୀର ମେହେନ୍ଦି ବି ସରିଗଲା, କାହିଁକିନା ସିଏ ଅନ୍ୟଙ୍କ ଘରେ ଯାଇକି ମେହେନ୍ଦି ଲଗେଇକି ଆସିଥିଲେ, ସେଥିପାଇଁ ମୁଁ ତା'ର ଭିଡ଼ିଓ କରିପାରିନଥିଲି। ତ ଏଇଠି ମୁଁ ମେହେନ୍ଦିଟାକୁ ମୋର ଦେଖାଉଥିଲି।
चला सोने के लिए।